ଜୟ ଜଗନ୍ନାଥ ସାଙ୍ଗମାନେ, ପୁରୀ ଯିବୁ ବୋଲି ଠିଆ ହେଇଛୁ ଆମେ ଏଠି। ଅଟୋ ଆସିବ ବୋଲି ୱେଟ୍ କରିଛୁ। ଅଟୋ ଆସିନି ବୋଲି ଦେଇମାନେ ସବୁ ବ୍ୟସ୍ତ ହେଉଛନ୍ତି ଆଉ ୱେଟ୍ କରୁଛୁ ଆମେ ଏଠି ଅଟୋକୁ। ଅଟୋ ରିଜର୍ଭ କରାହେଇଥିଲା। ଚିଙ୍କୁ ଏଠି ଏପଟ ସେପଟ ହେଉଛି।
ଆମେ ରାତି 4ଟାରୁ, ଭୋରୁ 4ଟାରୁ ଯିବାର ଥିଲା। ଅଟୋ ଟିକେ ଆସିବା ଡେରି ହେଲା।
ଅଟୋ ଟାଇମ୍ ହେଲା 4:30ରେ। 4ଟାରୁ ଏବେ ହେଲାଣି 4:30, ମାନେ ଅଧଘଣ୍ଟା ଲେଟ୍ ହେଇଗଲାଣି, ସେଥିପାଇଁ।
ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି। ଯେତେ ଶୀଘ୍ର ପୁରୀରେ ପହଞ୍ଚିବ, ସେତେ ଶୀଘ୍ର ପୁଣି ଦର୍ଶନ ହେବ, ନହେଲେ ଡେରି ହେଇଯିବ।
ଦୁଇ
ହେଲେ ପୁରୀରେ ପହଞ୍ଚିକି ଅଟୋରେ ରଖିକି ଜିନିଷପତ୍ର ଭିତରକୁ ତ ଆଲାଉଡ଼ ନାହିଁ, ଅଟୋରେ ସବୁ ଜିନିଷ ରହିବ। ଏବେ ତ ଅଟୋ ଆସିନି, ଆମେ ୱେଟ୍ କରୁଛୁ ଗେଟ୍ ପାଖରେ। ଦେଇର ଘର ଏଇଟା। ଫାଇନାଲି ଅଟୋ ଆସିଗଲା, ଆମେ ଅଟୋରେ ବସିବା ପାଇଁ ଯାଉଛୁ। ଦେଇ ତ ପୁରା ବିରକ୍ତ ହେଇ ହେଇକା ଏବେ ଅଟୋରେ ବସିବା ପାଇଁ ଯାଉଛୁ। ଅଟୋରେ ବସିଲେଣି ଦେଇ, ଦେଇ ବସି ସାରିଲାଣି, ମୁଁ ଯାଉଛି ବସିବା ପାଇଁ। ଟିଙ୍କୁ ଆଗରେ ବସିବ। ଟିଙ୍କୁ ପଛରେ ବସିବୁ? ପଛରେ ବସିବୁ, ଆଗରେ ବସିବୁ? ଜୟ ଜଗନ୍ନାଥ।
ହଁ।
ଅଟୋ ଚାଲିଲା, ଫାଇନାଲି ଅଟୋ ଚାଲିଲା। ଆମେ ପୁରୀ ଅଭିଯାନରେ ଚାଲିଲୁ। ଠାକୁରଙ୍କୁ ନମସ୍କାର କରିକି ଆମେ ଚାଲିଲୁ। ଜୟ ଜଗନ୍ନାଥ। ଏବେ ସମୟ ହେଇଛି 4ଟା, ଭୋର 4ଟା 50। ଏବେ ବି ଲୋକମାନେ ଯାହା ଘରେ ଶୋଇଛନ୍ତି ବୋଧେ। କିଏ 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 ଟିକେ ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି, ଫୁଲ ଚୋରି କରିବାରେ ବ୍ୟସ୍ତ ଅଛନ୍ତି।
ଆମେ ଶିଶୁ ଭବନ ଛକ ପାଖରୁ ବାହାରିଲୁ। ତାପରେ ମୁଁ ଏତେ ଦିନ ହେଲା ଭୁବନେଶ୍ୱର ରହିଲିଣି, ହେଲେ ଏତେ ସକାଳୁ ଭୁବନେଶ୍ୱର ଦୃଶ୍ୟ କେବେ ଦେଖିନଥିଲି। ସେଥିପାଇଁ ରେକର୍ଡ଼ କରୁଛି ଆପଣମାନଙ୍କୁ ବି ଦେଖିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କିଛି ଗାଡ଼ି ଚାଲିଛି ସାଇଡ଼୍ରେ, ଦୋକାନ ବି କିଛି ଖୋଲିନି ଏବେ ଯାଏଁ। ଗୋଟେ ଗୋଟେ ଦୋକାନ ଖୋଲିଛି, ଯେଉଁଟାକି ମୁଁ ସୁଟ୍ କରିବା ପାଇଁ ଭୁଲି ଯାଇଛି। ତାପରେ ଦେଖନ୍ତୁ, ବଡ଼ ବଡ଼ ଯେଉଁ ସୋରୁମ୍ ମାନଙ୍କ ସେସବୁ ଲାଇଟ୍ ଅନ୍ ଅଛି, କିଛି ବି ଲାଇଟ୍ ଅଫ୍ ଅଛି। ଏମିତି ଚାଲିଛି ଗାଡ଼ି। ଆଉ ତାପରେ
ଜୟ ଜଗନ୍ନାଥ। ପେଟ୍ରୋଲ ପମ୍ପକୁ ଆସିଲୁ, ପେଟ୍ରୋଲ ପମ୍ପକୁ ଆସିଲୁ ପେଟ୍ରୋଲ ପକାଇବା ପାଇଁ। ପିପିଲି ଓଭରବ୍ରିଜ୍ କ୍ରସ୍ କରୁଛୁ ଆମେ। ଓଭରବ୍ରିଜ୍ ତଳେ କ୍ରସ୍ କଲୁ ଫାଇନାଲି। କିଛି କିଛି ଦୋକାନ ଖୋଲିଗଲାଣି, ପ୍ରାୟତଃ ସବୁ ଦୋକାନ ଖୋଲିଗଲାଣି। ପଛରେ ବି ବହୁତ ଦୋକାନ ଖୋଲି ଯାଇଥିଲା, ମୁଁ ସୁଟ୍ କରିପାରିନି।
ପୁରୀରେ ଏଣ୍ଟ୍ରି କଲା ବେଳକୁ ପୁରା ତ ସକାଳ ହେଇଯାଇଥିଲା, ପୁରା ପୁରା ଦିନ ହେଇଥିଲା। ହେଲେ ରାତିରୁ ବାହାରିଥିଲୁ, ଆମେ ଜାଣିନଥିଲୁ ଯେ ଆମେ ଭାବିଥିଲୁ ରାତି ରାତିରେ ପହଞ୍ଚିବୁ ବୋଲି, ଦେଖିଲା ବେଳକୁ ପୁରା ସକାଳ ହେଇଯାଇଥିଲା। ଏବେ ପୁରୀ ଗେଟ୍ରେ ଏଣ୍ଟ୍ରି କଲୁ, ଦେଖନ୍ତୁ ପୁରା ଦିନ ହେଇଯାଇଛି। ଆମକୁ ବି କିଛି ଅସୁବିଧା ହେଲାନି, ଆମେ ପବନରେ ଭଲସେ ଆସିକି ପୁରୀ ଗେଟ୍ରେ ଏଣ୍ଟ୍ରି କଲୁ। ବାଟମଙ୍ଗଳା ପାଖରେ ଆମେ ବେଶୀ ସମୟ ଠିଆ ହେଲୁନି, କାହିଁକିନା ଆମେ ଦର୍ଶନ କରିବାକୁ ଆମକୁ ଡେରି ହେଇଯିବ ଜଗନ୍ନାଥ ଦର୍ଶନ। ସେଥିପାଇଁ ବାଟମଙ୍ଗଳା ପାଖରେ ଜଷ୍ଟ ଗାଡ଼ି ଠିଆ କରିଦେଲୁ।
ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ ଆମେ। ଏବେ ବାଜିଲା 6ଟା ବାଜିଛି ଏଇନା। ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ।
ଏମିତି ସୁଟ୍ କରୁ କରୁ ଦେଖିଲି ଆକାଶରେ ସୂର୍ଯ୍ୟ ଉଇଁଛି, ମାନେ କଅଁଳିଆ ସୂର୍ଯ୍ୟ, ଲାଲ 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 ଦେଖାଯାଉଛି ଓ କେତେ ସୁନ୍ଦର ଦେଖାଯାଉଛି ଦୂରରୁ। ମାନେ ମୋତେ କ୍ୟାମେରାରେ ମୋର ଟିକେ ମୁଁ କ୍ୟାପଚର୍ କରିପାରିଲିନି, ଆଉ ଗାଡ଼ିଟା ବି ବହୁତ ସ୍ପିଡ଼ରେ ଚାଲିଥିଲା, କ୍ୟାପଚର୍ କରିପାରିଲିନି। ହେଲେ ବି ଯେତିକି କରିଛି ବହୁତ ଭଲ ଲାଗୁଛି। ଏବେ ଫାଇନାଲି ଆମେ ପୁରୀ ଗେଟ୍ରେ ଏଣ୍ଟ୍ରି କଲୁ।
ବଢ଼ିଆ ନମ୍ବର।
ଜୟ ଜଗନ୍ନାଥ।
ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଫାଇନାଲି। ଏବେ ଟାଇମ୍, ଚିକୁ, ଟାଇମ୍ କେତେ ହେଇଛି ଏବେ? 6ଟା ବାଜିଲା। 6ଟାରେ ଆମେ ବଡ଼ ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ଆମ କାଳୁ ବାବୁ ପୁରା ଫାଷ୍ଟରେ ଗାଡ଼ି ଚଲେଇଛନ୍ତି, ଭେରି ଫାଷ୍ଟ।
ମୋ କାଳିଆ ପୁରା ବଡ଼ ବଡ଼ କାଳିଆ, ବଡ଼ ଠାକୁର, ବଡ଼ ଦାଣ୍ଡ। ଆଉ ସେଇ ବଡ଼ ଦାଣ୍ଡ ଉପରେ ଚାଲିଲା ବେଳକୁ ଅଲଗା ପ୍ରକାର ଗୋଟେ ଅନୁଭୂତି, ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଥିଲା ବହୁତ, ମାନେ ଯେମିତିକି ବହୁତ ଦିନର କୌଣସି ଗୋଟେ ମଣିଷକୁ ଆମେ ଭେଟିବାକୁ ଯାଉଛୁ, ଆଉ ଅତି ନିଜର, ଅତି ଆପଣାର ସେ ଅନୁଭୂତି କହିହେବନି। ସେ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁ। ପୁରୀରେ ଠାକୁରଙ୍କ ଦର୍ଶନ କରିସାରିବା ପରେ ଆମେ ମଙ୍ଗଳାଙ୍କ କାକଟପୁର ମଙ୍ଗଳା ଆଉ ବାଲି କପିଳେଶ୍ୱର ଯିବୁ ବୋଲି ବାହାରିଥିଲୁ।
ଆଉ ବାହାରି ବି ଯାଇଛୁ ଅଲରେଡ଼ି। ଆଉ ପୁରୀରେ ବହୁତ ଭଲ ଦର୍ଶନ ହେଲା, ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମିଳିଲା, ବହୁତ ଖୁସି ଲାଗିଲା। ଆପଣମାନେ ନ ଦେଖିଲେ ଅନୁମାନ ସେ ଅନୁଭୂତିଟା ଆପଣ ଅନୁମାନ କରିପାରିବେନି। ଏତିକି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଖୁସିରେ ରୁହନ୍ତୁ।